जी सुनिए, मैं शिरडी से आई हूँ। हम लोग एक संगठन में काम करते हैं। जग कल्याण के लिए हम घूम घूम के साईं बाबा का प्रसाद बांटते हैं।
ओ, ये तो अच्छी बात है।
साईं बाबा करे हर घर में आप जैसी बेटियां पैदा हो और हर जगह खुशियां फैल जाए।
धन्यवाद। मैं भी भगवान से प्रार्थना करूंगी कि आप अपनी मकसद में कामयाब हो।
जी शुक्रिया, नमस्ते।
नमस्ते। ସତରେ ଦେବ, ଆଜିକା ଦିନରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର ଭଲ ଚାହୁଁଛନ୍ତି, ଆଉ ଏମିତି ଲୋକ ସମସ୍ତଙ୍କ ଘରେ ରହିବା ନିହାତି ଦରକାର। ରହିଯାଅ ଦେବ।
ହ୍ୟାଲୋ, କ'ଣ ହେଲା? ତମେ ବାବାଙ୍କ ପ୍ରସାଦ ଖାଇବା ପାଇଁ କ'ଣ ପାଇଁ ମନା କଲ?
ଦେବ, ତମେ ୟାକୁ ଜମା ବି ଖାଇବନି।
ଇଏ କଥା କ'ଣ ପୁଲିସ ଭାଉଜ? ଇଏ ଆମକୁ ତ ଟିକେ କ୍ଲିୟର କରିକି କୁହ।
ପ୍ରଥମ କଥା ହେଲା, ଶିରିଡ଼ି ସାଇଙ୍କ ଭୋଗ ଏମିତି ପ୍ୟାକେଟରେ ଆସେନି। ଆମେ ଶିରିଡ଼ି ସାଇଙ୍କ ଲଡୁ ଆଗରୁ ବହୁତ ଥର ଖାଇଛେ, ଆଉ ଶିରିଡ଼ି ସାଇଙ୍କ ଲଡୁ ଏମିତି ଛୋଟ ଛୋଟ ଦାନା ହେଇନଥାଏ। ଆରେ, ସାଇ ବାବାଙ୍କ ବିଭୂତି ତ ପାଉଁଶିଆ କଲର ହେଇକି ଥାଏ, ହେଲେ ଇଏ ତ ହ୍ୱାଇଟ୍ କଲରର। ଓ ମାଇ ଗଡ୍, ଦେବ, ଏଇଟା ବିଭୂତି ନୁହଁ, ଏଇଟା ଡ୍ରଗ୍ସ। ଏଇଟା ଡ୍ରଗ୍ସ, ଡ୍ରଗ୍ସ ଏଇଟା।